ବିଜେଡି ଛାଡ଼ିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବିନ୍ଦ୍ର ଜେନା। ରବିନ୍ଦ୍ର ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା। ରବିନ୍ଦ୍ର ଦଳ ଛାଡ଼ିବା ପରେ ବିଜେଡି ପାଇଁ ବଢ଼ିଲା ଅଡୁଆ। ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ଏବେ ବସ୍ତାରୁ ବିଧାୟିକା ଅଛନ୍ତି। ରବିନ୍ଦ୍ର ବିଜେଡି ଛାଡ଼ିବା ପରେ ସୁବାସିନୀଙ୍କର ଆଭିମୁଖ୍ୟ କ'ଣ ରହିବ, ରାଜ୍ୟସଭା ନିର୍ବାଚନରେ ସେ କାହାକୁ ଭୋଟ ଦେବେ, ଏନେଇ ଚର୍ଚ୍ଚା ମଧ୍ୟ ବଢ଼ିଲାଣି। କାହିଁକିନା ଏବେ ରବିନ୍ଦ୍ର ବିଜେଡିକୁ ଅଡୁଆରେ ପକାଇଥିବା ମଧ୍ୟ କୁହାଯାଉଛି। ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି, ଆଉ ତା ଭିତରେ ସେ ଦଳ ଛାଡ଼ିବା, ବିଜେପିରେ ମିଶିବାକୁ ନେଇକି ଚର୍ଚ୍ଚା ଜୋର ଧରିଲାଣି। ତେଣୁ ସେପଟେ ତାଙ୍କ ପତ୍ନୀଙ୍କର ଆଭିମୁଖ୍ୟ ଆଗକୁ କ'ଣ ରହିବ, ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ, ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକିନା ରବିନ୍ଦ୍ର ବିଜେଡି ଛାଡ଼ିବା ପରେ ସୁବାସିନୀ କ'ଣ ନିଷ୍ପତ୍ତି ନେବେ, ଆଗକୁ ସେ କାହାକୁ ଭୋଟ ଦେବେ, ଏହା ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଆଉ ଅଳ୍ପ ଦିନର ସମୟ ରହିଛି ଯେଉଁଠି ନିର୍ବାଚନ ରହୁଛି, ରାଜ୍ୟସଭା ନିର୍ବାଚନ। ତେଣୁ ସେପଟେ ସମସ୍ତଙ୍କର ନଜର ମଧ୍ୟ ରହିଛି ଯେ ନିର୍ବାଚନ ହେବା ପାଇଁ ଯାଉଛି ଓଡ଼ିଶାରେ, ରାଜ୍ୟସଭା ପାଇଁ ହେଉଛି ନିର୍ବାଚନ। ଚାରିଟି ଆସନରେ କିନ୍ତୁ 5 ଜଣ ପ୍ରାର୍ଥୀ ରହିଛନ୍ତି, ନାମାଙ୍କନ ମଧ୍ୟ କେହି ପ୍ରତ୍ୟାହାର କରିନାହାନ୍ତି। ତାହେଲେ ଚତୁର୍ଥ ଆସନ କାହାକୁ ଯିବ, ସେହି ସଂଖ୍ୟା ଗଣିତ ହିସାବରେ ଯଦିଓ କାହାରି ପାଖରେ ସଂଖ୍ୟା ନାହିଁ, ମିଳିତ ପ୍ରାର୍ଥୀ ଭାବରେ ଯେତେବେଳେ ବିଜେଡି ଏବଂ କଂଗ୍ରେସର ସମର୍ଥନ ରହୁଛି, ଚତୁର୍ଥ ଆସନ ପାଇଁ ସେମାନେ ମିଳିତ ପ୍ରାର୍ଥୀ ଆଣିଛନ୍ତି। ତେଣୁ ଆଗକୁ କ'ଣ ହୋଇପାରେ, ଏଇ ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ପ୍ରସେନଜିତ ଦାସ ଅଛନ୍ତି ପ୍ରତିନିଧି। ପ୍ରସେନଜିତ, ଏବେ ସୁବାସିନୀ ଜେନା ବସ୍ତାରୁ ବିଜେଡି ବିଧାୟିକା ଅଛନ୍ତି, କିନ୍ତୁ ଆଗକୁ କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ ରାଜ୍ୟସଭା ନିର୍ବାଚନକୁ? ଯଦିଓ ସେ କହିଛନ୍ତି ସମୟ ଆସିଲେ ସଠିକ ନିଷ୍ପତ୍ତି ନେବେ, ସମୟ ସବୁକିଛି କହିବ, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ରାଜ୍ୟ ରାଜନୀତି ଆହୁରି ଉଷ୍ମ ହେଉଛି ଦିନକୁ ଦିନ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ଉଷ୍ମତା ହଉଛି ଏଇଥିପାଇଁ, କାରଣ ଗତ କିଛି ମାସ ହବ ଉତ୍ତର ଓଡିଶାରେ ଏବଂ ବାଲେଶ୍ୱରରେ ଯୋଉ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଯେ ବିଜେଡିରୁ ଇସ୍ତଫା ଦେବେ ରବିନ୍ଦ୍ର ଜେନା, ତାର କୋଉଠି ନା କୋଉଠି ଗତକାଲି ଅବସାନ ଘଟିଛି ଏଇଥିପାଇଁ, କାରଣ ନିଜେ ରବିନ୍ଦ୍ର ଜେନା ବିଜୁ ଜନତା ଦଳରୁ ନିଜେ ଇସ୍ତଫା ଦେଇଛନ୍ତି ଏବଂ ଏନେଇ ଚିଠି ଲେଖି ସେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ଜଣାଇଛନ୍ତି। ବ୍ୟକ୍ତିଗତ କାରଣ ହୁଏତ ଜଣାଇଛନ୍ତି, କିନ୍ତୁ ଆମେ କହିପାରିବା ଯୋଉ କଥା ଚର୍ଚ୍ଚା ଆଲୋଚନା ହଉଛି ଯେ ଆଜି ସିଏ ବିଜେପିରେ ମିଶି ପାରନ୍ତି ଭୁବନେଶ୍ୱରରେ, କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ସମୟରେ ଆମେ କହିପାରିବା ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା, ବର୍ତ୍ତମାନ ସମୟରେ ସେ ବିଜୁ ଜନତା ଦଳର ଅଛନ୍ତି। ତ ତାଙ୍କର ବର୍ତ୍ତମାନ ସମୟରେ କଣ ନିଷ୍ପତ୍ତି ହବ, ଯେହେତୁ ରାଜ୍ୟସଭା ନିର୍ବାଚନ ଆଗକୁ ରହିଛି, ଆପଣ ଯୋଉ କଥା କହୁଥିଲେ, କିନ୍ତୁ ଆପଣ ଯଦି ଦେଖିବେ 2 ଦିନ ପୂର୍ବରୁ ଯୋଉଭଳି ଭାବେ ସିଏ ପ୍ରତିକ୍ରିୟା ରଖିଥିଲେ ଯେ ରାଜ୍ୟସଭା ନିର୍ବାଚନ ନେଇ ସମୟ ଆଗକୁ ଯାହା କହିବ ବା ପରବର୍ତ୍ତୀ ସମୟରେ ଜଣା ପଡିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ସମସ୍ୟା ହଉଛି ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ, ବର୍ତ୍ତମାନ ସମୟରେ ସେ ବିଜେଡିରେ ଅଛନ୍ତି ଏବଂ ବସ୍ତା ବିଧାୟିକା ଭାବେ ଅଛନ୍ତି। ତ ରବିନ୍ଦ୍ର ବିଜେଡି ଛାଡିବା ପରେ ସୁବାସିନୀଙ୍କ ଆଭିମୁଖ୍ୟ କଣ ରହିବ ସେ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନ ରହିଛି, କାରଣ ରାଜ୍ୟସଭା ନିର୍ବାଚନରେ ସେ କାହାକୁ ଭୋଟ ଦେବେ, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରୁଛି। ଯେହେତୁ ଆଗାମୀ 16 ତାରିଖରେ ରାଜ୍ୟସଭା ନିର୍ବାଚନ ରହିଛି ଏବଂ 2 ଦିନ ପୂର୍ବରୁ ମଧ୍ୟ ସୁବାସିନୀ ଜେନା ନିଜେ ପ୍ରତିକ୍ରିୟା ରଖିଥିଲେ ଯେ ସେ ନେଇକି ଆଗକୁ ସମୟ କହିବ କଣ ହବ। ତ ୟା ଭିତରେ ଯେତେବେଳେ ରବିନ୍ଦ୍ର ବର୍ତ୍ତମାନ ଦଳ ଛାଡିଛନ୍ତି ଏବଂ ଆଜି ଗୋଟେ ବଡ କାର୍ଯ୍ୟକ୍ରମ ହଉଛି ମଧ୍ୟ ଯାହା ଜଣା ପଡୁଛି, ଆପଣ ଯଦି ଦେଖିବେ ବାଲେଶ୍ୱରରୁ ଏବଂ ମୟୂରଭଞ୍ଜର ବଡ଼ସାହି ନିର୍ବାଚନ ମଣ୍ଡଳରୁ ଅନେକ କର୍ମୀ ନେତା ଆମେ କହିପାରିବା ଏକତ୍ରିତ ହୋଇ ବର୍ତ୍ତମାନ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହୁଛି, ଯାହା ସୂଚନା ମଧ୍ୟ ରହୁଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏମାନେ ସମସ୍ତେ ଏକତ୍ରିତ ହୋଇ ମିଶିବେ। ତ ବର୍ତ୍ତମାନ ଯେହେତୁ ଆଗକୁ କଣ ପ୍ରଭାବ ପଡିବ ସେ ନେଇକି ମଧ୍ୟ କର୍ମୀ ମହଲରେ ନେତା ମହଲରେ ଗୋଟେ ଜୋରସୋର ଆଲୋଚନା ହେଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ ରାଜନୈତିକ ସମୀକ୍ଷକ ମଧ୍ୟ ଏହା ଉପରେ ନଜର ରଖିଛନ୍ତି ଯେ ବାଲେଶ୍ୱର ବିଜୁ ଜନତା ଦଳ ଉପରେ କଣ ପ୍ରଭାବ ପଡିବ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଏନେଇକି ପୂର୍ବତନ ବିଧାୟକ ଯିଏ ରହିଛନ୍ତି ସ୍ୱରୂପ ଦାସ, ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାରେ ଏଭଳି କୌଣସି ପ୍ରଭାବ ପଡିବ ନାହିଁ, କାରଣ ଯୋଉ ନେତା କର୍ମୀ ଦଳ ସହିତ ରହିଛନ୍ତି ସେମାନେ ଠିକ ଭାବେ ରହିଛନ୍ତି, କାମ ମଧ୍ୟ କରୁଛନ୍ତି। ଯିଏ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ସେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ଯିଏ ଦଳରେ ରହିକି କାମ କରିବା କଥା କରୁଛନ୍ତି। ତ ଆକୁ ନେଇକି ଆମେ କହିପାରିବା ରାଜ୍ୟସଭା ଯେହେତୁ 16 ତାରିଖରେ ନିର୍ବାଚନ ରହିଛି, କଣ ପ୍ରଭାବ ପଡିବ ତାକୁ ନେଇକି କଳ୍ପନା ଜଳ୍ପନା ଜାରି ରହିଛି।
ଠିକ ଅଛି, କିନ୍ତୁ ସେଇ ଚତୁର୍ଥ ଆସନ ପାଇଁ ଗୋଟିଏ ଜୋରଦାର ଫାଇଟ୍ ହେବ ଲାଗୁଛି, ପ୍ରତିଦ୍ୱନ୍ଦିତା ପ୍ରାୟ ନିଶ୍ଚିତ ଯାହା ବିବେଚନା କରାଯାଉଛି। ଆଉ ବର୍ତ୍ତମାନର ଯାହା ରାଜନୈତିକ ପାଣିପାଗ ଆମେ ଦେଖିବାକୁ ପାଉଛନ୍ତି, ସେଇଥିପାଇଁ ଏ ଚର୍ଚ୍ଚାର ଖୋରାକୁ ଯୋଗାଉଛି ପ୍ରସେନଜିତ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ରବିନ୍ଦ୍ର, ଦଳ ଛାଡିଛନ୍ତି, ତ ସେଇଥିପାଇଁ ଇଏ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଯେହେତୁ ବର୍ତ୍ତମାନ ସମୟରେ ସୁବାସିନୀଙ୍କ ନଜର ଉପରେ ସମସ୍ତଙ୍କର ନଜର ରହିଛି, ତାଙ୍କର ନିଷ୍ପତ୍ତି କଣ ରହିଛି, କାରଣ ଖୁବ ଅଳ୍ପ ସମୟ ରହିଛି ରାଜ୍ୟସଭା ନିର୍ବାଚନକୁ ନେଇକି, ଯେହେତୁ ଚତୁର୍ଥ ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ତ କଣ ନିଷ୍ପତ୍ତି ହେଉଛି, କଣ ସମୟ ଆଗକୁ କଣ।
କିନ୍ତୁ ରାଜ୍ୟସଭାର 4 ଆସନରେ ନିର୍ବାଚନ ପାଇଁ ନାମାଙ୍କନ ଶେଷ ହେବା ପରଠାରୁ ମଧ୍ୟ ଆମେ ଦେଖୁଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ବିଧାୟକଙ୍କୁ ଡାକି ବୈଠକ କରୁଛନ୍ତି ଏବଂ ବୈଠକରେ ରାଜ୍ୟସଭା ବିଷୟରେ ହିଁ ଆଲୋଚନା ହେଉଥିବା ଚର୍ଚ୍ଚା କରାଯାଉଛି। ତେଣୁ ସବୁ ବିଧାୟକଙ୍କୁ ସେ ପ୍ରାୟ ଏକ ପ୍ରକାର କଥା କହୁଥିବା ମଧ୍ୟ କୁହାଯାଉଛି। ତେଣୁ ଆଗକୁ କ'ଣ ସମସ୍ତ ବିଧାୟକ ନିଷ୍ପତ୍ତି ନେଉଛନ୍ତି, ଦଳର ନିଷ୍ପତ୍ତି ସହିତ ରହିବେ ନା ଅନ୍ୟ କିଛି ନିଷ୍ପତ୍ତି ନେବେ, ଏବେ ସୁବାସିନୀଙ୍କୁ ନେଇକି ଟିକେ ଚର୍ଚ୍ଚା ଅଧିକ ରହିଛି। ଧନ୍ୟବାଦ ଆପଣଙ୍କୁ ପ୍ରସନ୍ନଜିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।